ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବାବା ବଳିଆଙ୍କ ତିନିଦିନିଆ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ଭାଗବତ ସଭାକୁ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଦ୍ୱାରା ମା ବିରଜା ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଯାଜପୁର ସହରର ବହୁ ଭାଗବତ ପ୍ରେମୀ ପ୍ରତିଦିନ ସନ୍ଧ୍ୟାରେ ଉପସ୍ଥିତ ରହି ବାବାଙ୍କଠାରୁ ଭାଗବତ ତତ୍ତ୍ୱ ଶୁଣୁଥିଲେ। ଏହି ପ୍ରବଚନରେ ବାବା ଭଗବତ ତତ୍ତ୍ୱକୁ ଆଲୋଚନା କରିବା ସହିତ ଦୁର୍ନୀତିମୁକ୍ତ ଗଣତନ୍ତ୍ର ପ୍ରତିଷ୍ଠା, ନିଶା ନିବାରଣ ଓ ଦେଶ ପ୍ରତି ଭାବନାରେ ଜାଗ୍ରତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉଦଯାପନୀ ଦିବସରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଭାଗବତୀ ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ପ୍ରାଚୀ ତୀର୍ଥ ରହିଛି ଗୋଟେ ଆଶ୍ରମ ନିକଟରେ ଗୋଟେ, କିନ୍ତୁ ପ୍ରାଚୀ ତୀର୍ଥକୁ ମୁଁ ଦୁଇ ତିନି ଥର ପରିକ୍ରମା କରିଛି। ମୁଁ ଜୀବନରେ କୌଣସି ବୃନ୍ଦାବନ ପରିକ୍ରମା କରନି, ମୁଁ କେବେ ଯିବିନି। ଚାଲିକିରି ଝାଳ ଫାଳ ବୁହାଇକିରି ସେ ହେଉଛି ଚିତ୍ରକୂଟ ପାହାଡ଼। ଆଉ ମୁଁ କହିଲି ମୋର ଏଇ ଗୋଟାକ ହେଇଗଲା। ତେବେ ସଜ୍ଜନ, ଓଡ଼ିଶାର ଏକ ପଣ୍ଡିତ ମହାଶୟ ବସିଛନ୍ତି, କ'ଣ ତାଙ୍କ ଆଗରେ କହିବା? ମାଙ୍କୁ ପରିକ୍ରମା କରିବା ପାଇଁ ବଳିଆ ସବୁବେଳେ ଅନ୍ୟମାନଙ୍କୁ ନିର୍ଦ୍ଦେଶ କରେ ବା କହେ, ନାଇଁ ଏତେ ଆଡ଼େ ବୁଲୁଛ, ବୁଲ, ନ ବୁଲିଲେ କେମିତି ଜଳବାୟୁ ପରିବର୍ତ୍ତନ ହେବ, ଦେହ ସୁସ୍ଥ ରହିବ। କିନ୍ତୁ ତମେ ଜାଣିଛ କି ଓଡ଼ିଶାରେ ପାଞ୍ଚଟି ମହାନ ତୀର୍ଥ ଅଛି, ତାକୁ ପରିକ୍ରମା କରିଛ? ଇଏ ଗୋଟେ ସ୍ୱତନ୍ତ୍ର ଆଇଡିଓଲୋଜି। ମୁଁ ଗୋଟେ ଇଂରାଜୀରେ ଲେଖିଥିଲି, ବାଣ୍ଟିଥିଲି ମଧ୍ୟ। ପୁଅ ନାଁରେ ତୀର୍ଥ, କିନ୍ତୁ ପୂଜା ପାଉଛନ୍ତି 65 ଜାଗାରେ ପୂଜା ହୁଏ। ଗୋଟିଏ ପ୍ରଶ୍ନ। ଆଚ୍ଛା, ନାରାୟଣ ତୀର୍ଥ ତ ଆପଣମାନେ ଜାଣିଛନ୍ତି, ଆମ ଦଶାଶ୍ୱମେଧ ଘାଟରେ ଯୋଉ ଜଗନ୍ନାଥ ଅଛନ୍ତି, ସିଏ ଯିଏ ସେ, କିନ୍ତୁ ମୂଳ ପୀଠଟା ହେଉଛି ଯୋଉ ମୁଁ ଜମା ବୁଲେନି, ଯଦି ବି ଯାଏ ଖାଲି ଦେଖିଦିଏ, ଏମିତି ଅନେଇ ପଳାଏ। କୋଉ କଥାଟା ଆମର ଓଡ଼ିଶାର ଅଭାବ ଅଛି, ଏତେ ଆଡ଼େ ବୁଲିବ କିଏ? ଲିଙ୍ଗ ଝରଣାରେ ଝରୁଛି, କିନ୍ତୁ ଆମ ଲୋକମାନେ ତାକୁ ସବୁ ଛାଡ଼ି ଦେଇକି ସିଆଡ଼େ ଯାଉଛନ୍ତି। ଗଲା ଗଣେ ନାରାୟଣ ଅମ୍ବିକା, ଅମ୍ବିକାଙ୍କ ତୀର୍ଥ ହଉଛନ୍ତି। ହଁ, ଅନେକ ଜାଗାରେ ଅନେକ ଦେବୀ ଅଛନ୍ତି।
କ୍ରୀଡ଼ା ଇଚ୍ଛା କରି ଭାବେ ପ୍ରାପ୍ତି ଧୀରସ୍ତତ୍ର ନ।
ଯାଜପୁର ମିନି ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।